ଏଇ ଟିକେ।
माता सूर्य चंद्रमा ध्यावत, सूर्य चंद्रमा ध्यावत, नारद ऋषि गाता, ओम जय लक्ष्मी माता।
ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହର ସମେତ ଆଖପାଖ ମୁଣ୍ଡା ଠାକୁରା, ଅସନବଣୀ ଓ ବିକାଶନଗର ତଥା ପୁରପଲ୍ଲୀରେ ଅନ୍ନଦାତ୍ରୀ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି, ଯାହାକି କରୁଣାମୟୀ ମା ଧନଦାତ୍ରୀ ପବିତ୍ର ବେଦଧ୍ୱନି ଓ ଭାକ୍ତିକ ପରିବେଶ ମଧ୍ୟରେ ଧରା ଅବତରଣ କରିଛନ୍ତି। ତେଣୁ ସନ୍ଧ୍ୟା ସମୟରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପୂଜକମାନେ ପୂଜା ପ୍ରତିଷ୍ଠାନରେ ପବିତ୍ର ମନ୍ତ୍ରଧ୍ୱନି ଏବଂ ବୈଦିକ ରୀତିନୀତି ଓ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିଥିଲେ। ସେପଟେ କୋଭିଡ କଟକଣା ପାଇଁ ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜାକୁ ବେଶୀ ଗୁରୁତ୍ୱ ଦିଆଯାଇନଥିଲା। ତେଣୁ ଶ୍ରଦ୍ଧାଳୁମାନେ କୋଭିଡ କଟକଣାକୁ ମାନି ଶୃଙ୍ଖଳାର ସହିତ ମାଙ୍କର ପୂଜାର୍ଚ୍ଚନା କରି ଫେରିଯାଇଥିଲେ, ଯାହାକି ସଂସାରରୁ କୋଭିଡ ହଟୁ ଏବଂ ଲୋକମାନେ ସୁସ୍ଥ ହୋଇ ବେପାର ବାଣିଜ୍ୟ କାମ କରି ଆର୍ଥିକ ସ୍ୱଚ୍ଛଳ ହେବା ନିମନ୍ତେ ଧନଦାତ୍ରୀଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ଆଜି ଆମେ 19 ମାନେ 1992 ମସିହାରୁ ବହୁତ କଷ୍ଟ କରିକିରି ଆମେ ଏହି କ୍ଲବକୁ ଆରମ୍ଭ କରିଥିଲୁ। ଏହି ଗ୍ରାମବାସୀର ସମସ୍ତ ଗ୍ରାମବାସୀ ବହୁତ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ ଷ୍ଟାର୍ଟିଂରୁ ଆମେ ବହୁତ ସଂଘର୍ଷ କରିକିରି ଆଜି ଏପର୍ଯ୍ୟନ୍ତ ପହଞ୍ଚିଲୁ। କିନ୍ତୁ ଆମର ସଂଘର କର୍ମକର୍ତ୍ତା ସମସ୍ତେ ବହୁତ ଅଶେଷ ପରିମାଣରେ ସହଯୋଗ କରିଛନ୍ତି। ଯାହା ବି ହେଉ, ବହୁତ ମାନେ ଆମର କରୋନା କଟକଣା ଭିତରେ ଆମେ କୋଭିଡ଼ ଗାଇଡ଼ଲାଇନକୁ ମାନି ସବୁ ପୂଜା ଆମେ ଶେଷ କଲୁ। କିନ୍ତୁ ପ୍ରୋବ୍ଲେମ୍ ଆମର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମର କୌଣସି ଆର୍ଥିକ ସହାୟତା ମିଳୁନାହିଁ, ସେଇଥିପାଇଁ ଆମର ଏହି ସଂଘ ୟଙ୍ଗ କ୍ଲବ୍ ଆଜି ପଛକୁ ଆସିଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ସହଯୋଗ ମିଳେ, ତାହେଲେ ଆମର ଏହି ୟଙ୍ଗ କ୍ଲବ୍ ଆଗାମୀ ଭବିଷ୍ୟତରେ କିଛି ଉନ୍ନତି କରିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।